ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ସୁଭଦ୍ରା ଯୋଜନାରେ ଆଉ ଗୋଟେ ବଡ ଅପଡେଟ ଆସିଛେ, ମାନେ ଯେନ୍ଟା କି ଆଉ ଥରେ ମାନେ ନିୟମ ଚେଞ୍ଜ ହେଇସାରିଛେ। ଯେ ସେ ନିୟମ ହଉଛି ଆଜ୍ଞା ଯେ ଇ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା ଏବେ ପାଇପାରିବେ। ପ୍ରତ୍ୟେକ ମହିଳା ଯେନ୍ଟା କି ମାନେ ବାଦ ପଡି ଯାଇଥିଲେ, ଯେନ୍ ମହିଳା ମାନେ, ଯେନ୍ ମା ମାନେ ବାଦ ପଡି ଯାଇଥିଲେ, କାହାକେ ମାନେ 10 ଏକର ଜମିନ ଅଛି, କାହାକେ ମାନେ ସଂସ୍ଥାରେ ଚାକିରି କରୁଛ, କାହାକେ ମାନେ ସରକାରୀ ଚାକିରି କରୁଛ ବୋଲିକରି ଯେନ୍ ଅପଡେଟ ମାନେ ଦେଇଥିଲେ, ଯେନ୍ ରିଜେକ୍ଟ ହେଇଯାଇଥିଲେ, ସେ ମହିଳା ମାନେ ବି ପାଇପାରିବେ। ତ ଚାଲୁନ୍ ଦେଖୁନ୍, ଆସନ୍, କେନ୍ କେନ୍ ମହିଳା ପାଇପାରିବେ ଆର୍ କାର କାର ଲାଗି ମାନେ ନିୟମଟା ପରିବର୍ତ୍ତନ ହେଇଛେ, ସେଟା ଆପଣ ମାନେ ପେପର ମାଧ୍ୟମରେ ଆପଣ ମାନକେ ଜଣାଉଛେ। ତ ଏଇ ଭିଡିଓ କେ ଦେଖବା ପୂର୍ବରୁ ଆଜ୍ଞା ଆପଣ ମାନକେ ଅନୁରୋଧ ଯେ ଭିଡିଓ କେ ଫାଷ୍ଟ ରୁ ଲାଷ୍ଟ ତକ ଦେଖନ୍। ଭିଡିଓ କୁ ଫାଷ୍ଟ ଲାଷ୍ଟ ତକ ଦେଖିଲେ ଆଜ୍ଞା ସବୁ କିଛି ଆପଣ ବୁଝିପାରିବେ। ଆଉ ଚ୍ୟାନେଲ ଯଦି ଭିଡିଓ କେ ଭଲ ଲାଗୁଛେ ବୋଲେ ଆଜ୍ଞା ଭିଡିଓ କେ ଲାଇକ୍ କରବେ, ଚ୍ୟାନେଲ କେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ ସାର୍। ସବସ୍କ୍ରାଇବ କରିବା ଦ୍ୱାରା କାଣା ହଉଛି, ଆପଣ ମାନକେ ମାନେ ଏନ୍ତା ଏନ୍ତା ନୂଆ ନୂଆ ଭିଡିଓ ଟପିକ ମାନେ ଆସୁଥିବା, ସରକାରୀ ନୂଆ ନୂଆ ଯୋଜନା ମାନେ ଆସୁଥିବା, ଭିଡିଓ ମାଧ୍ୟମରେ ଅପଲୋଡ କରିକି ଆପଣଙ୍କୁ ସବୁ ଦେଖାମି। ତ ଚାଲନ୍, ବେଶୀ ବକର ବକର ହବାଟା ଠିକ ନାଇଁ। ସେ ଆପଣ ମାନକେ ମାନେ କେନ୍ କେନ୍ ପରିବର୍ତ୍ତନ କରିଛନ୍ ସରକାର କାଲିର ବୈଠକରେ, ଆପଣ ମାନକେ ସେଟା ଚାଲନ୍।
ମୁଇଁ ତ ଏଇ ଯୋଜନା ବିଷୟରେ କିଛି ବୁଝି ନି ପାରବାରି। ବାରମ୍ବାର ଇ ପୋର୍ଟାଲ କେ ଯେନ୍ ଭେଜାଲ କରି ଦଉଛନ୍। ଆଜ ଗୋଟେ ନୀତି ନିୟମ ହେଲା ବେଲେ ଆର୍ ଗୋଟେ କାଲକେ ନୀତି ନିୟମ ଚେଞ୍ଜ କରୁଛନ୍, ଆର୍ ଗୋଟେ ନୀତି ନିୟମ ହେଲା ବେଲେ ଆର୍ ଗୋଟେ ନୀତି ନିୟମ ଚେଞ୍ଜ କରୁଛନ୍। ତ ଯାହା ବି ହଉ, ଏବେ ମାନେ ଲିଗାଲି ମାନେ ପ୍ରତ୍ୟେକ ମହିଳା ପାଇବାର ଯେନ୍ତା ହିତାଧିକାରୀ ଯୋଗ୍ୟ ହେଇପାରିବେ, ସେ ଗାଇଡଲାଇନ ତିଆରି କରିଛନ୍। ତ ଚାଲନ୍ ଆସନ୍, ଆପଣଙ୍କ ପେପର ମାଧ୍ୟମରେ ଦେଖୁଛେଁ କେନ୍ କେନ୍ ଗାଇଡଲାଇନ ଚେଞ୍ଜ ହେଇଛେ ଆଉ କେନ୍ ମହିଳା ମାନେ ପାଇପାରିବେ। ତ ଦେଖୁନ୍ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ବଡ ଖବର। ସୁଭଦ୍ରା ଯୋଜନାରେ ହେଲା ସଂଶୋଧନ। ରାଜ୍ୟ କ୍ୟାବିନେଟରେ ପାଞ୍ଚ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ ନିଷ୍ପତ୍ତି ହୋଇଛି। ବାଦ ପଡ଼ିଥିବା 2,67,000 ଆବେଦନର ସାନି ବିଚାର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ମନୋଜ କୁମାର। ସୁଭଦ୍ରା ଯୋଜନାରେ ଏଯାଏ ମୋଟ 1 କୋଟି 2 ଲକ୍ଷ ଆବେଦନ ଆସିଛି। 60 ଲକ୍ଷ ଆବେଦନକାରୀ ଟଙ୍କା ପାଇସାରିଛନ୍ତି। ବାଦ ପଡ଼ିଛନ୍ତି 2,67,000। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ନଗଦ ରାଶି। ଚଳିତ ଆର୍ଥିକ ବର୍ଷକୁ ଲାଗୁ ହୋଇଛି ବହୁତ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ତ ଦେଖୁନ୍ ଆଜ୍ଞା, ସୁଭଦ୍ରା ଯୋଜନା କେନ୍ ମାନେ ଆବେଦନ କରିପାରିବେ, କେନ୍ ମାନେ ପ୍ରକୃତରେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ, ସେ ଗାଇଡଲାଇନଟା ଆପଣ ମାନକେ ଦେଖନ୍ କହୁଛେ। ସୁଭଦ୍ରା ଯୋଜନା କେଉଁମାନେ କରିପାରିବେ ଆବେଦନ? ଓଡ଼ିଶାର ଯୋଗ୍ୟ ମହିଳା, ଯାହାଙ୍କ ବୟସ 21ରୁ 59 ବର୍ଷ ମଧ୍ୟରେ ହୋଇଥିବ, ଏକ ନମ୍ବର ଆଜ୍ଞା। ତାପରେ ଦୁଇ ନମ୍ବର, ପରିବାରରେ ଏକାଧିକ ଯୋଗ୍ୟ ମହିଳା ଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ଦେଖୁନ୍ ଆଜ୍ଞା, ପରିବାର ଭିତରେ ମନେକର ଚାର ପାଞ୍ଚ ଯେତେ ଜଣ ବି ଥନ୍, କିନ୍ତୁ ତାଙ୍କର ବୟସ 21 ବର୍ଷରୁ 59 ବର୍ଷ ହେଇଥିବା ଭିତରେ ହେଇଥିବାର ଅଛି। ସେମାନେ ପରିବାର ଯେତେ ମହିଳା ଥିଲେ ବି ପାଇପାରିବେ। ତାପରେ ତିନି ନମ୍ବର ଦେଖୁନ୍ ଆଜ୍ଞା, ବିଧବା ଭତ୍ତା ପାଉଥିବା ମହିଳା ତଥା ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଦେଖୁନ୍ ଆଜ୍ଞା, ସେ ଯେତେବେଳେ ମାନେ ଗାଇଡଲାଇନ ଥିଲା, ମାନେ ଯୋଗ୍ୟତା ଦଣ୍ଡ ଥିଲା, ସେ ଭିତରେ ଇ ବିଧବା ମହିଳା ମାନେ ପଇସା ନି ପାଉଥାଇ ହେଲା। ଆଉ ଯେନ୍ ମାନେ ଛାତ୍ରବୃତ୍ତି ପାଉଛନ୍ କଲେଜରେ, ସେମାନେ ବି ଯୋଜନାରେ ଅନ୍ତର୍ଭୁକ୍ତ ହେଇ ନି ପାରୁଥାଇ। ତ ଏବର ପରିବର୍ତ୍ତନ ଗାଇଡଲାଇନରେ, ଏବର ଯୋଗ୍ୟତା ମାନଦଣ୍ଡରେ ସେ ବିଧବା ଭତ୍ତା ପାଉଥିଲେ ବି ସେମାନେ ଏଇନା ଅନ୍ତର୍ଭୁକ୍ତ ହେବେ। ଆଉ ଛାତ୍ରଛାତ୍ରୀ ଯେନ୍ ମାନେ ଛାତ୍ରୀ ମାନେ ଅଛନ୍, ଯେନ୍ଟାକି କଲେଜରେ ଷ୍ଟାଇପେଣ୍ଡ ପାଉଛନ୍, ଷ୍ଟାଇପେଣ୍ଡ ବୋଲୁଛୁଁ, ସେମାନେ ବି ଏଇନା ଅନ୍ତର୍ଭୁକ୍ତ ହେଇପାରିବେ। ତ ଚାଲ ଆଜ୍ଞା, ତିନି ନମ୍ବର ଦେଖବା, ଅଙ୍ଗନବାଡି କର୍ମୀ, ସହାୟିକା, ଆଶା କର୍ମୀ ମଧ୍ୟ କରିପାରିବେ ଆବେଦନ। ଦେଖୁନ୍ ଆଜ୍ଞା, ଆଗର ଗାଇଡଲାଇନରେ ଥିଲା ଆଉ ବର୍ତ୍ତମାନର ଗାଇଡଲାଇନରେ ଦେଖନ୍ ଯେ ସେ ଗାଇଡଲାଇନ ଥିଲା, ସେ ମାନେ ଯୋଗ୍ୟତା ମାନଦଣ୍ଡରେ ଥିଲା ଯେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏ ସହାୟିକା ମାନେ, ଆଶାକର୍ମୀ ମାନେ ପଇସାଟା ପାଇ ନି ପାରୁଥି, ଏ ଯୋଜନାରେ ଅନ୍ତର୍ଭୁକ୍ତ ନେଇ ହେଇଥାଇ, ବର୍ତ୍ତମାନ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସିଆରପି କରିପାରିବେ ଆବେଦନ। ଦେଖ ଆଜ୍ଞା, ଯେନ୍ଟା ମାନେ ଆମର ଯୋଜନା ଅଛି ସିଆରପି, ତମର ମହିଳା ସଶକ୍ତିକରଣ, ମାନେ ଆମର ଏସଏଚଜି ଗ୍ରୁପର ଯେନ୍ ହିତାଧିକାରୀ ମାନେ ଅଛନ୍, ଯେନ୍ ଉପର ଅଫିସର ମାନେ ଅଛନ୍ ସିଆରପି, ସେମାନେ ବି ଆବେଦନ କରିପାରିବେ। ଏମବିକେ ଆଉଟସୋର୍ସିଂ ସଂସ୍ଥାର ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ। ତ ଦେଖନ୍, ଏମାନେ ବି ଯେନ୍ଟା ଏମବିକେ ଆଉଟସୋର୍ସିଂ ସଂସ୍ଥାର ମହିଳାମାନେ, ଯେନ୍ଟାକି ସଂସ୍ଥାରେ ଯେନ୍ ମାନେ ବି କାମ କରୁଛନ୍, ଯେନ୍ ମହିଳା ମାନେ, ସେମାନେ ବି ଏଇ ସୁଭଦ୍ରା ଯୋଜନାରେ ଜଡ଼ିତ ହେବେ, ଅନ୍ତର୍ଭୁକ୍ତ ହେଇପାରିବେ, ଯାର ବୟସ କି 21 ବର୍ଷରୁ ଆମର 59 ବର୍ଷ ଭିତରେ ଅଛି। 21 ବର୍ଷରୁ ଅଧିକା ହେଇଥିବାର ଅଛି ଆଉ 59 ବର୍ଷରୁ ତଲେ ହେଇଥିବାର ଅଛି। ସେ ମହିଳାମାନକେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ବୋଲିକରି ଏବେ ଗୋଟେ ନୂଆ ମାନେ ଗାଇଡଲାଇନ କରିଛନ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ ଆପଣ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍ ଆଜ୍ଞା। ସବସ୍କ୍ରାଇବ କରିଦେବା ଦ୍ୱାରା ଏନ୍ତା ଏନ୍ତା ନୂଆ ନୂଆ ଯେନ୍ ସରକାରୀ ଯୋଜନା ମାନେ ଆସୁଥିବା, ନୂଆ ନୂଆ ଯେନ୍ ଗାଇଡଲାଇନ ମାନେ ଆସୁଥିବା, ଆପଣମାନକେ ଭିଡ଼ିଓ ମାଧ୍ୟମରେ ଅପଲୋଡ କରି କରି ଜଣାବି। ତ ଆପଣମାନେ ଚ୍ୟାନେଲକେ ଯଦି ସବସ୍କ୍ରାଇବ କରିଥିବେ ବେଲେ ଆଜ୍ଞା, ଆପଣ ନିଶ୍ଚିତ ଭାବେ ଏ ଭିଡ଼ିଓଟା ଦେଖିପାରିବେ। ତ ନମସ୍କାର ଆଜ୍ଞା, ନମସ୍କାର।